ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ତ ଭଲରେ ଅଛି କି ନାହିଁ, ମୋ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ସକାଳୁ ସକାଳୁ ମାନେ ବର୍ଷା ଏତେ ଜୋରସେ ହେଉଛି, ଶୀତ ଲାଗୁଛି, ତଥାପି ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇ ମାନେ ଆଜି ପୁରା ଟିକେ ଅଲଗା ପ୍ରକାର ଲୁକ୍ ଅଛି, କାହିଁକି ନା ଆଜି ମୁଁ ଯାଉଛି ଜଗା ପାଖକୁ, ଜଗାକୁ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧିଛି ଆଉ ଟିକେ ମେକଅପ୍ ବି ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଯେଉଁ ଜିନିଷଟି ମୁଁ ଆପଣଙ୍କୁ ଦେଖାଉଛି, ଆକ୍ଚୁଆଲି ସେଇଟା ନଡ଼ିଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ବନା ହେଇଛି, ମାନେ ଚିତ୍ର ଅଙ୍କା ହେଇଛି। ତାପରେ ରେଡ଼ି ହେଇ ବାହାରିକି ଆସିଲା ବେଳେ ମାଙ୍କଡ଼ ମାନେ ଭଗବାନ, ଏତେ ଆଗରେ ଛଅ ସାତଟା ଆଗରେ, ଭଲ ଲାଗିଲା ଦେଖିକି। ସେଇଠି ଖେଳୁଥିଲେ। କିଛି ଥିଲେ ମୁଁ ବାହାରିକି ବାହାରକୁ ଆସିସାରିଲିଣି, ନହେଲେ କିଛି ଥିଲେ ମୁଁ ତାକୁ ଦେଇଥାନ୍ତି ଖାଇବା ପାଇଁ। ତ ଏବେ ଆମେ ଅଟୋରେ ବସି ଆସିକି ପହଞ୍ଚିଗଲୁ ଜଗା ମନ୍ଦିର ପାଖରେ, ମାନେ ଜଗାର ବଡ଼ ଦାଣ୍ଡରେ। ଦେଖିପାରୁଥିବେ, ଜଗାର ମନ୍ଦିର ଟିକେ ଟିକେ ଦେଖାଯାଉଛି। ତାପରେ ଆମେ ବସିଲୁ ରିକ୍ସାରେ। ଅଟୋରେ ଅଧ ବାଟ ଆସିଲୁ, ତାପରେ ରିକ୍ସାରେ ବସିଲୁ, କାହିଁକିନା ଅଟୋ ତ ପୁରା ଜଗନ୍ନାଥ ମନ୍ଦିର ପାଖକୁ ଯାଇପାରିବ।
ତିନି ରଥ।
ସାଙ୍ଗମାନେ, ଭିତରେ ତ ଆଲାଉ ହେଉନି ଭିଡ଼ିଓ ବନେଇବା ପାଇଁ, ଆପଣମାନେ ତ ସମସ୍ତେ ଜାଣିଥିବେ। ଯାହା ବି ବାହାରୁ ଅଛି ଟିକେ ଟିକେ ଭିଡ଼ିଓ ବନେଇଛି। ଆଉ ମାନେ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ, ମନ୍ଦିର ପାଖରେ ପହଞ୍ଚିଲା ପରେ ଏମିତି ଫିଲ୍ ହେଲା, ଆଖିରୁ ମାନେ ଲୁହ ଝରି ପଡ଼ୁଛି। ମାନେ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ, ଜଗା ଭିତରେ ଜଗାକୁ ନ ଦେଖିଲା ବେଳକୁ ବଡ଼ ଦାଣ୍ଡରେ ମାନେ ଏତେ ଖୁସି ଲାଗୁଛି, ଆଉ ଜଗା ମାନେ ଜଗା ପାଖକୁ ଗଲା ପରେ ଆଉ କେମିତି ଲାଗିବ, ମାନେ ମୁଁ ଭାବୁଛି ବହୁତ ଖୁସି ଲାଗିଲା। ଦୀର୍ଘ 3-4 ବର୍ଷ ପରେ ମୁଁ ପୁରୀ ଗଲି, ଜଗନ୍ନାଥଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଆକ୍ଚୁଆଲି ବହୁତ ସାରା ଲୋକ ମିଶିକି ସେଠି କୀର୍ତ୍ତନ କରୁଥିଲେ, ମାନେ ପୂଜା କରୁଥିଲେ, ନାଚ ଗୀତ କରୁଥିଲେ ସେଠି। ବଢ଼ିଆ ଲାଗିଲା ଦେଖିକି। ଭାବୁଥିଲି ଟିକେ ଯୋଗ ଦେଇଥାନ୍ତି, ହେଲେ ଦେଇପାରିଲିନି, ଲେଟ୍ ହେବ, କାହିଁକିନା ଆମର ସେଦିନ ଆସିବାର ଥିଲା। ଯାହା ବି ତା ଛଡ଼ା ଯାହା ବି ମୁଁ କରିପାରିଛି, ଆପଣମାନଙ୍କୁ ଦେଖାଉଛି ଟିକେ ଟିକେ। ଯାହା ଯେମିତି ହଉ, ମାନେ ମୁଁ ପ୍ରତ୍ୟେକ ଥର ଯେତେ ଥର ବି ଆସିଛି, ମାନେ ବହୁତ ବହୁତ ଭଲ ଭାବରେ ମୁଁ ଜଗାଙ୍କୁ ମାନେ ଦେଖିକି ଆସେ। ବହୁତ ଖୁସି ଲାଗେ ମୋତେ। ମାନେ କ୍ଲିଅରଲି ମୁଁ ଦେଖିପାରେ, ମାନେ ମୁଁ ଜାଣିପାରେ ନା କ'ଣ ପାଇଁ, କିନ୍ତୁ କିଛି ଲୋକ ଜାଣନ୍ତି, ଦେଖିପାରନ୍ତି ନା। ସମସ୍ତେ କୁହନ୍ତି ଆମେ ଭଲସେ ଦେଖିପାରିଲେନି, କିନ୍ତୁ ମୁଁ ଯେତେ ଥର ବି ଯାଇଛି, ଭଲସେ ଦେଖି ଦେଖି ଆସିଛି। ତ ଯାହା ବି ଯେମିତି ହଉ, ଦେଖିକି ମୁଁ ଆସିଲି, ଆମେ ସମସ୍ତେ ଦେଖିକି ଆସିଲୁ। ତାପରେ ଏଠି ଆମେ ବର୍ତ୍ତମାନ ଖଜା କିଣୁଛୁ। ପୁରୀ ଯିବା ଆଉ ଖଜା କିଣିବାନି, ସେଇଟା ତ ହେଇପାରିବ ନା। ପୁରୀର ଖଜା ଫେମସ୍। ତ ଖଜା ଆଣିଲୁ। ତାପରେ ଆମେ ଏବେ ଅଟୋରେ ବସି ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନରେ ବସି ମନ ଦୁଃଖ ହେଇଗଲା ଟିକେ, ଆଉ ଟିକେ ମାନେ ସେଇଠି ଥିଲେ ଆହୁରି ଖୁସି ଲାଗିଥାନ୍ତା। ସେଠି ତ ଗଲେ ଜମା ଆସିବାକୁ ମନ ହୁଏ ନା, ଫିର୍ ବି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହିତ ଜୟ ଜଗନ୍ନାଥ ନିଶ୍ଚିତ ଲେଖିଦେବେ। ଟାଟା, bye bye.